ଏ ସ୍ନେହ ମମତାର ମ୍ୟାଜିକ୍ ଦେଖେଇ ତମେ ବି ମୋ ମନଟାକୁ କିଣି ନେଇଥିଲ। ହେଲେ ଚନ୍ଦନ ଚୌଧୁରୀ କ'ଣ ପାଇଛି? ତା ପ୍ରତିବଦଳରେ ସେ କେବଳ ପାଇଛି ମୁଠା ମୁଠା ହତାଶ, ମେଞ୍ଚା ମେଞ୍ଚା ଯନ୍ତ୍ରଣା, ମେଞ୍ଚା ମେଞ୍ଚା ଯନ୍ତ୍ରଣା।
ଚନ୍ଦନ, ମୋରି ପାଇଁ ତାହେଲେ ତମେ ମଦ ପିଉଛ?
Yes, only for you. You are full responsibility for all the matters, for all the events. ତମରି ପାଇଁ ଏ ଚନ୍ଦନ ଚୌଧୁରୀ ଜୀବନଟା ଧୁ ଧୁ ମରୁଭୂମି ପାଲଟିଗଲା। ଜୀବନରେ ଇଣ୍ଟରନ୍ୟାସନାଲ ପ୍ଲେୟାର ହବାର ସ୍ୱପ୍ନ ଦେଖୁଥିବା ଚନ୍ଦନ ଚୌଧୁରୀ ଆଜି ଗୋଟାଏ ଫାର୍ଷ୍ଟ କ୍ଲାସ ମଦୁଆ।
ଚନ୍ଦନ, ମୁଁ ତମକୁ କଣ କହି ବୁଝେଇବି? ତମେ କାହିଁକି ମତେ ଭୁଲ ବୁଝୁଛ?
ବୁଝିଛି, ବୁଝିଛି, ବୁଝିଛି। ତମକୁ ମୁଁ ଯେତିକି ଭାବରେ ବୁଝିଛି, ଯେତିକି ଭାବରେ ଅନୁଭବ କରିଛି, ଆଉ କେହି ତମକୁ ସେମିତି ଅନୁଭବ କରିପାରିବେନି। ଆଉ ସେଇଥିପାଇଁ ଗୋଟାଏ ପ୍ରତାରିତ ପ୍ରେମିକର ଭଙ୍ଗା ହୃଦୟ ନେଇ ମୁଁ କେବଳ ଘୁରି ବୁଲୁଛି।
ଚନ୍ଦନ,
ତା ସଜେଇଛି। ଯେତେ ଦିନ ପର୍ଯ୍ୟନ୍ତ ତମେ ଏ ଘରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଠିକ ରାସ୍ତାକୁ ଫେରି ପାରିବିନି।
ଚନ୍ଦନ, ଇଏ ଘର ଛାଡ଼ି ଚାଲିଯିବା ବ୍ୟତୀତ ତମେ ମତେ ଯାହା କହିବ, କେବଳ ତମରି ଭବିଷ୍ୟତ ପାଇଁ ମୁଁ ତମର ସବୁ କଥାକୁ ମାନିବି। କୁହ ଚନ୍ଦନ, ମୁଁ କ'ଣ କଲେ ତମେ ଭଲ ମଣିଷ ହେଇଯିବ, ତମେ ମଦ ପିଇବନି? କୁହ ଚନ୍ଦନ।
ପାରିବ? ପାରିବ? ମୁଁ ଯାହା କହିବି ତମେ ରଖିପାରିବ?
ହଁ ଚନ୍ଦନ, ତମକୁ ଭଲ ମଣିଷ କରିବା ପାଇଁ, ତମକୁ ମଦ ଛାଡ଼ିଦେବା ପାଇଁ ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି। କୁହ ଚନ୍ଦନ, ମତେ କ'ଣ କରିବାକୁ ହବ?
ତମେ ମତେ ବାହା ହେଇପାରିବ? ତମେ ମତେ ମାରିପାରିଲ, ମାରିପାରିଲ ତମେ ମତେ।
କିନ୍ତୁ ତମେ ମତେ ଏମିତି କଥା କହିପାରିଲ କେମିତି?
କାହିଁକି କହିବିନି ମୁଁ? କାହିଁକି କହିବିନି? ତମେ ଦିନେ ମତେ ଭଲ ପାଉଥିଲ, ସେ କଥା କଣ ଭୁଲ? ତାହେଲେ ଆଜି ମୁଁ ତମକୁ ବିବାହ ପ୍ରସ୍ତାବ ଦେଇ କଣ ଭୁଲ କରିଛି?
ଭୁଲ ନ କରି କଣ ଆଉ ଠିକ କରିଛ? ଏ ଚନ୍ଦନ, ତମର କୌଣସି ଅତୀତର ପ୍ରେମିକା ଯଦି ପରିସ୍ଥିତି ଚକ୍ରରେ ପଡ଼ି ତମ ବାପାକୁ ବାହା ହେଇ ଏ ଘରକୁ ତମ ମା ହେଇ ଆସେ, ତମର ସେଇ ମାକୁ ତମେ କଣ ବାହା ହବାର ପ୍ରସ୍ତାବ ଦେଇପାରିବ? କୁହ ଚନ୍ଦନ, ଭାଉଜ ଆଉ ମା ଭିତରେ ଫରକ କଣ? ଭାଉଜ କଣ ମା ହେଇପାରିବନି? ଭାଉଜ କଣ ମା ଭଳିଆ ସ୍ନେହ ଆଦର କରିପାରିବନି? କେମିତି ମତେ ଏମିତି କଥା କହିଲ? ଆଉ ଏମିତି କଥା କହିବା ପୂର୍ବରୁ ତମ ବିବେକ ତମ ତଣ୍ଟିକି ଧରି ପାରିଲାନି କେମିତି? ଏ ଚନ୍ଦନ, ନାରୀ ଚରିତ୍ର ଉପରେ ତମର ଏପର୍ଯ୍ୟନ୍ତ ବି ଧାରଣା ନାହିଁ। ଗୋଟେ ପ୍ରେମିକା ଭବିଷ୍ୟତରେ ଅନ୍ୟ କାହା ମା ହେଇପାରେ, ସ୍ତ୍ରୀ ହେଇପାରେ, ଭଉଣୀ ବି ହେଇପାରେ। ହେଲେ ସେଇ ପ୍ରେମିକା ଯେତେବେଳେ କୂଳବଧୂ ପାଲଟି ଯାଏ, ସିଏ ଆଉ କାହାର ପ୍ରେମିକା ହେଇପାରେ ନା। ମୁଁ ମାନୁଛି ଚନ୍ଦନ, ଦିନେ ତମେ ମତେ ଭଲ ପାଉଥିଲ, ମୋ ପ୍ରତି ତମର ଦୁର୍ବଳତା ଅଛି, କିନ୍ତୁ ଆଜି ସେଇ ପାପ ସମ୍ପର୍କ ଭୁଲି ଯାଇ ତମରି ମୁହଁରେ କ'ଣ ମତେ ଭାଉଜ ବୋଲି ଡାକି ପାରିବନି? କୁହ ଚନ୍ଦନ, ଆଜିର ଏ ପବିତ୍ର ସମ୍ପର୍କ ଠାରୁ ସେ ସମ୍ପର୍କଟା କ'ଣ ଏତେ ମଜବୁତ ଥିଲା? ଏ ଚନ୍ଦନ, ତମେ ମତେ ଭାଉଜ ବୋଲି ଡାକି ପାରିବନି? ଭାଉଜ ବୋଲି ସମ୍ମାନ ଦେଇପାରିବନି? ଭାଉଜ ଆଉ ମା ଭିତରେ ତଫାତ କ'ଣ? କୁହ ଚନ୍ଦନ, ତମେ କ'ଣ ମତେ ଭାଉଜ ବୋଲି ଡାକି ପାରିବନି? ସେଇଠି ଠିଆ ହୁଅ ଚନ୍ଦନ, ମୋ କଥାର ଉତ୍ତର ଦେଇକି ଯାଅ।
ଭାଉଜ!
ଡାକ ଚନ୍ଦନ, ଆଉ ଥରେ ତମ ମୁହଁରେ ମତେ ଭାଉଜ ବୋଲି ଡାକ। ତମେ ବିଶ୍ୱାସ କରିପାରିବନି ଚନ୍ଦନ, ତମ ମୁହଁରେ ଭାଉଜ ଡାକ ଶୁଣିଲା ବେଳକୁ ମୋ ମନ ଭିତରଟା ପୁରି ଯାଉଛି। ଖୁସିରେ ମୁଁ ପାଗେଳି ହେଇଯିବି ଚନ୍ଦନ, ମତେ ବିଶ୍ୱାସ କର ଚନ୍ଦନ।
ତମ ମନ ଭିତର ଅନ୍ଧକାରକୁ ତମେ ଆଜି ଦୂରେଇ ଦେଇଛ, ମତେ ଭାଉଜ ବୋଲି ଡାକୁଛ। ତମେ ବିଶ୍ୱାସ କରିବନି ମୁଁ ଆଜି କେତେ ଖୁସି। ମତେ ଯେମିତି ଲାଗୁଛି ମୁଁ ଖୁସିରେ ପାଗେଳି ହେଇଯିବି, ପାଗେଳି ହେଇଯିବି ମୁଁ ଖୁସିରେ।
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ। ଏତେ ଖୁସି ଗୁଡାକ ମୋ ଉପରେ ଅଜାଡ଼ି ନ ଦେଇ ପାଖରେ ଷ୍ଟକ୍ ରଖ। ଯାହା ପାଖରେ ଖୁସି ଗୁଡାକ ଅଜାଡ଼ିବା କଥା ସେ ଆସିଗଲେଣି।
କିଏ?
ଭାଇ, ଭାଇ।
ଏ ଚନ୍ଦନ, ତମ ଭାଇ ତ ଆସୁଛନ୍ତି, ତମେ କୁଆଡେ ଚାଲି ଯାଉଛ?
ପୁଣି ଭୁଲ।
କଣ ଭୁଲ?
ପୁଣି ଭୁଲ। ବୋଲର ବୋଲିଂ କଲାବେଳେ ବ୍ୟାଟ୍ସମ୍ୟାନ ତାକୁ ଫେସ୍ କରିବା କଥା। ବଲ୍ ହାତରେ ଧରିଛ ବୋଲି 12 ବ୍ୟାଟ୍ସମ୍ୟାନକୁ ବୋଲିଂ କଲେ କ'ଣ ଚଳିବ? ତମ ବଲ୍ର ବ୍ୟାଟ୍ସମ୍ୟାନ ହଉଛନ୍ତି ଆମ ଭାଇ। ମୁଁ ବିଚରା 12 ବ୍ୟାଟ୍ସମ୍ୟାନ, ମାନେ ଏକ୍ସଟ୍ରା ପ୍ଲେୟାର।
କଣ କହିବି ଏ ପାଗଳାକୁ, କଥା କଥା କେ କ୍ରିକେଟ।
ହେ ମାନସୀ, ତମେ ଜାଣିଛ ମୁଁ
କଣ ମୁଁ? ତମେ କାହିଁକି ଉଠି ଆସିଲ?
ନାଇଁ, ମୁଁ ଏମିତି ଛାତ ଉପରେ ବୁଲାବୁଲି କରୁଥିଲି।
ରାତି ଆସି 12ଟା ବାଜିଲାଣି, ତମେ ଶୋଇବ କେତେବେଳେ?
ମୁଁ ଶୋଇପଡ଼ିଲେ ତମେ ମତେ ଛାଡ଼ି କୁଆଡ଼େ ପଳେଇ ଯିବ।
କୁଆଡ଼େ ପଳେଇ ଯିବି? ମୁଁ ତ ସବୁବେଳେ ତମରି ପାଖରେ ରହୁଛି। ତମେ ଆଗ ଗଲ ଶୋଇପଡ଼ିବ, ଯା ଯାଅ।
ମୁଁ କ'ଣ କହୁଥିଲି କି?
କଣ କହୁଥିଲ?
ତମେ ଆଜି ମୋ ପାଖରେ ଶୋଇବଟି?
ହଁ, ମୁଁ ତମରି ପାଖରେ ଶୋଇବି, ତମେ ଆଗ ଗଲେ ଶୋଇପଡ଼ିବ।
ନାଇଁ, ମତେ କ'ଣ କି ମତେ ଆଜି ଜମା ନିଦ ଆସୁନି।
କାହିଁକି ନିଦ ଆସୁନି?
ନାଇଁ, ମୁଁ ଛାତ ଉପରେ ବୁଲୁଥିଲି ନା, ଆମ ଘର ପାଚେରୀ ପାଖରେ ଯୋଉ ରାମୁଲ ରିକ୍ସାବାଲା ରହୁନି, କେତେ ରାତିରେ ଘରକୁ ଫେରୁଛି, କିନ୍ତୁ ତା ସ୍ତ୍ରୀ ତାକୁ ସେମିତି ଅପେକ୍ଷା କରି ଚାହିଁ ବସିଛି। ଆଜି ଯେମିତି ରିକ୍ସା ଆଣି ରଖିଦେଲା, ତା ସ୍ତ୍ରୀର କି ଖସ କି ଖୁସି। ହଁ, ରାମୁଲ ହଠାତ୍ ରିକ୍ସା ରଖିଦେଇ ତା ସ୍ତ୍ରୀର କାନିଟାକୁ ଟାଣି ଧରିବାକୁ ଚେଷ୍ଟା କଲା। ତା ସ୍ତ୍ରୀ ତାକୁ ନାଇଁ ନାଇଁ ବୋଲି କହୁଥାଏ। ରାମୁଲ ନଛୋଡ଼ ବନ୍ଧା, ଏତେ ଜୋରେ ତା କାନିଟାକୁ ଟାଣିଦେଲା ଯେ ତା ସ୍ତ୍ରୀ ଆସି ସିଧା ତା ଛାତି ଉପରେ।
ଆରେ ଇଏ କଣ କରୁଛ? ଛାଡ଼ ମତେ। ଆରେ ଇଏ କଣ କରୁଛ?
ନାଇଁ ନାଇଁ, ଆଗ ଭଳି ତମେ ମତେ ଆଜି ଫାଙ୍କି ଦେଇ ଯାଇପାରିବନି।
ଛାଡ଼ ମତେ।
ମୁଁ ତମର କିଛି କଥା ଶୁଣିବିନି। ଆସ।
ହେ ଭଗବାନ, ନାଇଁ ନାଇଁ ନାଇଁ
ନାଇଁ, ମୁଁ ତମର କିଛି କଥା ଶୁଣିବିନି। ତମେ ଏଇଠି ରହିବ, ଏଇ ଘରେ ରହିବ ତମେ।
ମୋ କଥା ଶୁଣ।
ତମେ ଆଜି ମୋ ବେଡରେ ଶୋଇବ।
ହେ ଭଗବାନ, ମୋ କଥା ଶୁଣ।
ଆସ ଆସ ମାନସୀ।
ଏଇ ତମେ ଏମିତି କାହିଁ ହଉଛ? ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ। ମୁଁ ତମ ମାନସୀ ନୁହେଁ, ମୁଁ ସ୍ୱପ୍ନ।
ସ୍ୱପ୍ନ? ସ୍ୱପ୍ନ, ତମେ ଏଠି କାହିଁକି ଆସିଛ? କାହିଁକି ଆସିଛ ଏଠିକି? ମାନସୀ ବ୍ୟତୀତ ଅନ୍ୟ କୌଣସି ନାରୀର ଉପସ୍ଥିତି ମୁଁ ଆଦୌ ସହିପାରିବେନି। ଏ କଥା ତମେ ଜାଣିନ?
କିନ୍ତୁ
ଜାଣିନ ତମେ? ବାପା, ଭାଇ, ଶୀଘ୍ର ଆସ, ତମେ ଶୀଘ୍ର ଆସ। ଇଏ ସ୍ୱପ୍ନ, ଇଏ ସ୍ୱପ୍ନ। ତମମାନେ କାହିଁକି ବାରମ୍ବାର ମତେ ମାନସୀ ମାନସୀ ବୋଲି କହି ବିବ୍ରତ କରୁଛ? ଆରେ ତମେ ଭାବୁଛ କଣ? ବାପା,
ଏଇ ଏତେ ବଡ଼ ପାଟି କର ନା, ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ହଁ,
ତମେ ଏତେ ବଡ଼ ପାଟି କର ନା, ଏତେ ବଡ଼ ପାଟି କର ନା,
କାହିଁକି ପାଟି କରିବିନି? କାହିଁକି ପାଟି କରିବିନି ମୁଁ? ତମେ ସ୍ୱପ୍ନ ହେଇ ମାନସୀ କହି ଆଜି ପର୍ଯ୍ୟନ୍ତ ତମେ ଠକି ଚାଲିଛ। ମୁଁ ତମକୁ ପାଟି କରିପାରିବିନି? ପାଟି କରିବିନି ମୁଁ ତମକୁ। ଏବେ ସମସ୍ତଙ୍କୁ କହିଦେବି ଏବେ। ବାପା, ଭାଇ, ଶୀଘ୍ର ଆସ, ଶୀଘ୍ର ଆସ। ଇଏ ମୋ ମାନସୀ ନୁହଁ, ଇଏ।
ପାଟି କର ନା। ମୁଁ ତମ ମାନସୀ, ମୁଁ ତମ ମାନସୀ। ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି, ତମେ ଯାହା ଚାହିଁବ ମୁଁ ସେଇଆ କରିବି। ପାଟି କର ନା, ମୁଁ ତମ ମାନସୀ, ମାନସୀ ମୁଁ।
ହଁ, ତମେ ମୋ ମାନସୀ।
ହଁ,
ମୁଁ ଯାହା କହିବି ତମେ ମୋ କଥା ରଖିବ,
ତମ କଥା ରଖିବି,
ଏଇ ଘରେ ରହିବ।
ଏଇ ଘରେ ରହିବି।
ମୋ ପାଖରେ
ଶୋଇ।
ଗପ କହୁ କହୁ ରାତି ପାହି ଯାଉ, ନଥାଉ ଅନୁତାପ, ନଥାଉ ଅନୁତାପ।
ସାତ ଯୁଗ ପ୍ରେମ କଥା ତ ଅଳପ। ନ ସାଜୁ ଅଭିଶାପ, ନ ସାଜୁ ଅଭିଶାପ, ତମେ ମୋ ଜୀବନ ଗପ, ତମେ ମୋ ଜୀବନ ଗପ।